ସିପିଆଇ ଏମ୍ଏଲ୍ କଳାହାଣ୍ଡି ଜାଗ୍ରତ ସମିତି ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସ୍ଥାନୀୟ ଚାରିଛକଠାରୁ ବିରାଟ ଶୋଭାଯାତ୍ରାରେ ଆସି ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ଓ ତହସିଲଦାର ସୁଧାକର ରହିତାଙ୍କୁ ୫ ଦଫା ଦାବି ସମ୍ବନ୍ଧିତ ପତ୍ର ପ୍ରଦାନ ଓ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମିରେ ବସବାସ କରୁଥିବା ପଦର ଗାଁ ଗୁଡ଼ିକର ଦାବିଦାରମାନଙ୍କୁ ଜଙ୍ଗଲ ଜମି ଶିରନାମା ଦେଇ ସେହିମାନଙ୍କୁ ତାଙ୍କ ବସତି ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଉକ୍ତ ପଦର ଗାଁ ଗୁଡ଼ିକର ରାସ୍ତାଘାଟ, ବିଦ୍ୟୁତ, ସ୍କୁଲ, ମିନି ଅଙ୍ଗନବାଡ଼ି କେନ୍ଦ୍ର ଯୋଗାଇ ଦିଆଯାଉ। ଉକ୍ତ ଗାଁକୁ ରାଜସ୍ୱ ଗ୍ରାମ ମାନ୍ୟତା ଦିଆଯାଉ। ମୋ ଜଙ୍ଗଲ ଜମି ଯୋଜନାରେ ଅନ୍ତର୍ଭୁକ୍ତ କରି ଜଙ୍ଗଲ ଜମିରେ ବସବାସ କରି ଆସୁଥିବା ପ୍ରତ୍ୟେକ ପଦର ଗାଁ ଗୁଡ଼ିକରେ ପଲ୍ଲୀ ସଭା କରି ସେହି ଦାବିଦାରଙ୍କ ମଧ୍ୟରେ ଜଙ୍ଗଲ ଜମି କମିଟି ଗଠନ କରି ତାଙ୍କର ଅଧିକାର ପ୍ରଦାନ କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧ ଭିନ୍ନକ୍ଷମମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ କେଶବ ପ୍ରଧାନ, ସହ ସମ୍ପାଦକ ଦୟାସାଗର ନାୟକ, ନର୍ଲା ବ୍ଲକ ସମ୍ପାଦକ ଫକୀର ଚରଣ କଣ୍ଡାଦୁରା, ବିଶ୍ୱନାଥପୁର ବ୍ଲକ ସମ୍ପାଦକ ଚନ୍ଦ୍ର ହରିଜନ, ଏମ୍ ରାମପୁର ବ୍ଲକ ସମ୍ପାଦକ ଲଛମନ ଧରୁଆ, ଜୁନାଗଡ଼ ବ୍ଲକ ସମ୍ପାଦକ ବିପିନ ନାୟକ, ବ୍ରାଞ୍ଚ କମିଟି ସମ୍ପାଦକ ବଲମ ଧରୁଆ, ପିଲି ମାଝୀ, ଧୂସା ମାଝୀ, ଖଡ଼ିରାମ ଧରୁଆ, ପଦ୍ମନଦୁରା, ଆନନ୍ଦ ପାତ୍ର ପ୍ରମୁଖ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଆନ୍ଦୋଳନ ରଖବାର କାରଣ ହେଲା ଆଜ୍ଞା, ପ୍ରଥମ ନିୟମ ହେଲା ଯେ ଆମେ ଆଜକେ ଯେନ୍ ଜଙ୍ଗଲ ଜମିରେ ବସିକରି 25 ବର୍ଷ ହେଲା, ଭାରତର ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ନିୟମ ପାସ୍ କରିଥିଲେ ଯେ 20 ଡିସେମ୍ବର 2005 ମସିହାରୁ ଯେନ୍ ଲୋକ ଜଙ୍ଗଲ ଜମିରେ ବସବାସ କରିଥିଲେ, ସେମାନକେ ଜଙ୍ଗଲ ଜମି ଅଧିକାର ମିଲବା, ତାଙ୍କର ରହିବା କାଜେ ଘର ମିଲବା, ରୋଡ଼ ରାସ୍ତା ହେବା, ସବୁ ହେବା ବୋଲିକରି ଘୋଷଣା କରିଥିଲେ। ସେ ଘୋଷଣାକେ ଜୁଇ କରି ଆଜ 17 ବର୍ଷ ହେଲା। 17 ବର୍ଷ ହେଲା ପରେ ଏବେ ବର୍ତ୍ତମାନ ନବୀନ ସରକାର ମୋ ଜଙ୍ଗଲ ଜମି ଯୋଜନା ବୋଲି ଗୋଟେ ନିୟମ ବାହାର କରିଛେ। ସେମାନେ ସମସ୍ତ ଜଙ୍ଗଲ ଜମିରେ ଥିବା ପ୍ରତ୍ୟେକ କୋଣ ବିକୋଣରୁ ପ୍ରତ୍ୟେକ ଗାଁକେ ରେଭିନ୍ୟୁ ଗ୍ରାମର ମାନ୍ୟତା ଦିଆଯିବା, ଜଙ୍ଗଲ ଜମିରେ ବସଲା ଲୋକର ତାଙ୍କର ଘରଟିହ ପଟା କି ଜମି ପଟା ସବୁ ପ୍ରମାଣ ଦିଆଯିବା, ତାଙ୍କର କାଜେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଯୋଜନା ଦିଆଯିବା ବୋଲିକରି କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ ମାସରେ ପାସ୍ ହେଇକରି ଏତେ ଦିନ ଗଲା, ଆଜ ଡିସେମ୍ବର ମାସ ଚାଲେ, ନଭେମ୍ବର ଲାଷ୍ଟ ହେଲା ଆଜ। କିନ୍ତୁ ଆଜ ସରକାର ତରଫରୁ କୌଣସି ଅଫିସର କେନ୍ ପଦରକେ ନେଇ ଗଲେ, କୌଣସି ପଦରରେ ଆମର କୌଣସି ଭଲ ମନ୍ଦ ନେଇ ବୁଝିଲେ। ସେଥିପାଇଁ ଆଜ ପ୍ରଶାସନ ସାମ୍ନାକେ ଆସିଛୁଁ ଆର୍ ଆମର ଅଧିକାର ଜଣାଉଛୁଁ ଯେ ଆମେ ଯେନ୍ ଜଙ୍ଗଲ ଜମିରେ ବସବାସ କରି ରହିକରି ଆସୁଛୁଁ, ସେ ଗାଁ ମାନକେ ପଦର ପଦରରେ ପଲ୍ଲୀ ସଭା କରାଯାଉ, ସେମାନଙ୍କର ଭିତରେ ଜଙ୍ଗଲ କମିଟି ଗଠନ କରାଯାଉ ଏବଂ ସେମାନକେ ତାଙ୍କର ଅଧିକାର ଦିଆଯାଉ, ପଦର ମାନକେ ଯିବା ଆସିବା ପାଇଁ ରୋଡ଼ ରାସ୍ତା ଦିଆଯାଉ। ମୌଳିକ ଅଧିକାର ଯେନ୍ଟାକି ଛୁଆ ପିଲାମାନେ ଜଙ୍ଗଲ ରାସ୍ତାରେ ଯାଇକରି ସ୍କୁଲକେ ପଢ଼ି ନେଇ ଯାଇ ପାରବାର୍, ସେମାନଙ୍କର କାଜେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁ ରାସ୍ତାର ବ୍ୟବସ୍ଥା କରାଯାଉ ବୋଲିକରି ଆଜ ଆମେ ସେ ଦାବିକେ ନେଇକରି ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ମହୋଦୟଙ୍କୁ ଆମେ ଜଣାବା କାଜେ ଆଜି ଆସିଛୁ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।